ନମସ୍କାର, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଗୁରୁଜୀରେ। ତେବେ ଆଜି ଗୋଟିଏ ନୂଆ ଟପିକ୍ ନେଇ ମୁଁ ଆପଣଙ୍କ ପାଖରେ ଆସି ହାଜିର ହେଇଛି। ଆଜିର ଟପିକ୍ଟି କ'ଣ ନା ସେଇ ପିଏମ୍ କିଷାନ ବିଷୟରେ। ତ ଆଜି ଯେଉଁମାନଙ୍କର ମେସେଜ୍ ମୋବାଇଲ କି ପଳେଇ ଆସିଛି କି ପିଏମ୍ କିଷାନର 18ତମ କିସ୍ତିର ପଇସା, ସେମାନଙ୍କୁ ବହୁତ ସାରା ଢେର ସାରା ବଧାଇ, କଂଗ୍ରାଚୁଲେସନ୍। ମୋଦି ସରକାରଙ୍କର ଏ ପୂଜା ଭେଟି ଆପଣମାନଙ୍କର ବହୁତ ଖୁସି ଆଣିଦେଲା। ଯାହା ହଉ, ଏ ଭିଡ଼ିଓଟି ବନେଇଛି କ'ଣ ପାଇଁ ନା ଯେଉଁମାନେ ପାଇଛନ୍ତି ସେମାନେ ବି ଦେଖିବେ, ଯେଉଁମାନେ ନ ପାଇଛନ୍ତି ସେମାନେ ବି ଦେଖିବେ, କାହିଁକିନା ସେମାନଙ୍କ ପାଇଁ ବି ଖୁସି ଖବର ଅଛି। ତେଣୁ ଏ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିଦେଉଛି, ଭିଡ଼ିଓ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାନ୍ତୁ, କାହିଁକିନା ଆ ଦ୍ୱାରା ମୋ ଭିଡ଼ିଓ ଅପଲୋଡ଼ କରିବାର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ବହୁତ ସାରା ଲୋକ କ'ଣ କରୁଛନ୍ତି, ଚ୍ୟାନେଲକୁ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ନ କରିବା ଦ୍ୱାରା କ'ଣ ହେଉଛି ନା ବହୁତ ଇନଫର୍ମେସନ୍ ଗୁଡ଼ା ସବୁ ମିସ୍ ହେଇଯାଉଛି, ଯାହାଦ୍ୱାରା ଆପଣ ସେ ଯୋଜନାରୁ ବଞ୍ଚିତ ରହିପାରିବେ। ଓକେ, ଲେଟ୍ କରିବାନି। ଆଉ ଗୋଟେ କହୁଛି, ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖିବାକୁ ଅନୁରୋଧ। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପିଏମ୍ କିଷାନର ଯେଉଁ କିସ୍ତି ଆଜି ବହୁତ ଲୋକଙ୍କ ଆକାଉଣ୍ଟକୁ ପଳେଇ ଆସିଛି ମେସେଜ୍। ଏ ମେସେଜର 3 ଦିନ ପର୍ଯ୍ୟନ୍ତ ଏଇଟା ଚାଲିବ, କାହିଁକିନା ୱାନ୍ ଟାଇମ୍ରେ ସମସ୍ତଙ୍କ ଆକାଉଣ୍ଟକୁ ମେସେଜ୍ ଯିବା, ଟ୍ରାଞ୍ଜାକ୍ସନ୍ ହେବା ବହୁତ ଛୋଟ କଥା ନୁହେଁ, କାହିଁକିନା ସୁଭଦ୍ରା ଯୋଜନା ଭଳି ଏବେ ସର୍ଭର ପୁରା ଡାଉନ୍ ରହୁଛି। ତେଣୁ ସେ ପାଇଁ ଟେନସନ୍ ନିଅନ୍ତୁନି, 3 ଦିନ ମଧ୍ୟରେ ଆପଣଙ୍କର ଆକାଉଣ୍ଟକୁ ପଇସା ଯିବ। ଦ୍ୱିତୀୟ କଥା, ବେନିଫିସିଆରୀ କେମିତି ଚେକ୍ କରିବେ, ମୋର ଚ୍ୟାନେଲରେ ଭିଡ଼ିଓ ଅଲରେଡ଼ି ଆଗରୁ ଅପଲୋଡ଼ କରିଥିଲି। ସେଠିକି ଯାଇକି ଆପଣଙ୍କ ଲିଙ୍କ୍ କ୍ଲିକ୍ କରିକି ଆପଣ ଦେଖିପାରିବେ ଆପଣଙ୍କ ନାଁ ବେନିଫିସିଆରୀ ଲିଷ୍ଟରେ ଅଛି କି ନାହିଁ। ଦ୍ୱିତୀୟ କଥା ଆଉ ଗୋଟେ କ'ଣ ହେଉଛି ନା ଆପଣଙ୍କ ଆକାଉଣ୍ଟକୁ ଆଜି ଡିବିଟି ହେଇଛି କି ନାହିଁ, ମାନେ ସରକାର ପଇସା ଆପଣଙ୍କ ଆକାଉଣ୍ଟକୁ ପଠାଇଛନ୍ତି ନା ଆପଣ ସେଥିରୁ ବଞ୍ଚିତ ହୋଇଛନ୍ତି, ସେଇଟା କେମିତି ଜାଣିବେ ନା ସେଇଟା ଜାଣିବା ପାଇଁ ଆମେ ଗୋଟେ ଲିଙ୍କ, ମୁଁ ଗୋଟେ ପ୍ରୋସିଜର୍ ବତେଇବି। ଚାଲନ୍ତୁ ଏବେ ଦେଖିଦେବା କେମିତି ମୋ ଆକାଉଣ୍ଟକୁ ପଇସା ଆସିଛି, ଆଜି ଆସିଛି କି ନାହିଁ। ଓକେ, ଚାଲନ୍ତୁ।
ଚାଷୀଙ୍କୁ ମୋଦିଙ୍କ ପୂଜା ଭେଟି, ଖାତାକୁ ଗଲା ପିଏମ୍ କିଷାନ ଟଙ୍କା। ପାର୍ବଣ ଅବସରରେ ଚାଷୀଙ୍କୁ ପୂଜା ଭେଟି ଦେଇଛନ୍ତି ମୋଦି ସରକାର। ମୁମ୍ବାଇ ୱାସିମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରୁ ଡିବିଟି ଜରିଆରେ ପ୍ରଧାନମନ୍ତ୍ରୀ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ପଠାଇଛନ୍ତି। ଦେଶର 9 କୋଟି 40 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଟଙ୍କା ପଠାଇଛନ୍ତି ମୋଦି।
नवरात्रि के इस पावन पवित्र समय में मुझे अभी पीएम किसान सम्मान निधि की 18वीं किस्त जारी करने का अवसर मिला है। देश के 9.5 करोड़ किसानों के खातों में आज 20,000 करोड़ रुपए ट्रांसफर किए गए हैं।
ଓଡ଼ିଶାର 31,51,000 ଚାଷୀ ଉପକୃତ। ବାଦ୍ ପଡ଼ିଥିବା ଚାଷୀ କରିପାରିବେ ଆବେଦନ। ଭୁବନେଶ୍ୱର ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପିଏମ୍ କିଷାନ ଯୋଜନାରେ ଓଡ଼ିଶାର 31,51,000 ଚାଷୀଙ୍କ ଖାତାକୁ ଟଙ୍କା ଯାଇଛି। ଯେଉଁମାନେ ଯୋଜନାରୁ ବାଦ୍ ପଡ଼ିଛନ୍ତି, ସେମାନେ ମଧ୍ୟ ଆଗକୁ ସାମିଲ ହୋଇପାରିବେ ବୋଲି ସୂଚନା ଦେଇଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ତେବେ ସାମିଲ ହେବା ପାଇଁ ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ। ନଭେମ୍ବର 8 ପର୍ଯ୍ୟନ୍ତ ରହିଛି ଆବେଦନ ତାରିଖ।
ଆମ ରାଜ୍ୟରେ 31,51,700ରୁ ଉର୍ଦ୍ଧ୍ୱ କୃଷକ ପିଏମ୍ କିଷାନ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରତି କିସ୍ତି 2000 ଟଙ୍କା ଭାବେ ମୋଟ ଏଥର 689 କୋଟି 11 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଛି।
ଏପର୍ଯ୍ୟନ୍ତ ପିଏମ୍ କିଷାନ କିମ୍ବା ସିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଥିବା ଚାଷୀମାନେ ନିକଟସ୍ଥ ଜନସେବା କେନ୍ଦ୍ର ବା ପିଏମ୍ କିଷାନ ମୋବାଇଲ ଆପ୍ ଜରିଆରେ ଆବେଦନ କରିପାରିବେ।
ପିଏମ୍ କିଷାନ ଟଙ୍କା ପାଇବା ପରେ ଖୁସି ପ୍ରକାଶ କରିଛନ୍ତି ଚାଷୀ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆମର ନରେନ୍ଦ୍ର ମୋଦି ଯେଉଁ 18ତମ କିସ୍ତି ଦେଲେ, ମୋର ଏପର୍ଯ୍ୟନ୍ତ ଆସିଗଲାଣି। ଆମେ ବହୁତ ଖୁସି। ଚାଷ କ୍ଷେତ୍ରରେ ଲାଗୁଛି ଆଉ ସାର କିଣା ଆଉ ଔଷଧ କିଣା ଏଇଥିରେ ଲାଗୁଛି ତ।
ନରେନ୍ଦ୍ର ମୋଦି ଆମକୁ ବର୍ଷକୁ 6000 ଟଙ୍କା ଦେଉଛନ୍ତି। ଏଇଟା ବହୁତ ଆମ ଚାଷ କ୍ଷେତ୍ରରେ ବହୁତ ଉନ୍ନତି କରୁଛି। ସେଥିପାଇଁ ଆମେ ଭାରି ଖୁସି। ଆଉ ସିଏମ୍ ଯୋଜନାରେ ବି ମିଳୁଛି। ଚାଷ କ୍ଷେତ୍ରରେ ଆମେ ବହୁତ ଉନ୍ନତି କରିପାରୁଛୁ।
ପିଏମ୍ କିଷାନ ଯୋଜନାରେ ପ୍ରତିବର୍ଷ ତିନୋଟି କିସ୍ତିରେ ଚାଷୀଙ୍କ ଖାତାକୁ ଟଙ୍କା ଯାଉଛି। ତିନୋଟି କିସ୍ତିରେ ମୋଟ 6000 ଟଙ୍କା ପଠାଉଛନ୍ତି ମୋଦି ସରକାର।
ଜୁନ୍ 18ରେ ମିଳିଥିଲା 17ତମ କିସ୍ତି।
ସିମ୍ପଲି ଆମେ ଟାଇପ୍ କରିବା PFMS। Chrome browser open କରି PFMSକୁ ଆମେ ଟାଇପ୍ କରିକି ସର୍ଚ୍ଚ ବାର୍ କ୍ଲିକ୍ କରିବା। ତାପରେ ଆମ ସାମ୍ନାରେ ଏବେ PFMSର ୱେବସାଇଟ୍ଟି ଓପନ୍ ହେଇଯାଇଛି। ଆମେ ପ୍ରଥମ ଯେଉଁ PFMS ଅଛି, ତା ୱେବସାଇଟ୍ଟି କ୍ଲିକ୍ କରିବା। ପେଜ୍ଟି ଓପନ୍ ହେଉଛି, ଟିକେ ଟାଇମ୍ ଲାଗିବ, ନେଟ୍ ସ୍ଲୋ ରହୁଛି। ହଁ, ଏବେ ଆମ ଆଗରେ ସାଇଟ୍ଟି ଓପନ୍ ହେଇଯାଇଛି। ପବ୍ଲିକ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ୍ ଏହାର ଫୁଲ୍ ଫର୍ମ। ଆମ ଆଗରେ ଏବେ ସାଇଟ୍ଟି ଓପନ୍ ହେଇଛି। DBT status of beneficiary and payment detail beta version. ଏହା ହେଲ୍ପଲାଇନ୍ ନମ୍ବର ବି ଏ ଜାଗାରେ ଆପଣଙ୍କୁ ଶୋ କରୁଛି, ଫୋନ୍ କରିପାରିବେ, ବୁଝିପାରିବେ। ତାପରେ ଆମ ଫର୍ମଟି ଦେଇଛି କ'ଣ, ସିଲେକ୍ଟ, ମାନେ ଆପଣ କେଉଁ ଯୋଜନାର ଦେଖିବାକୁ ଚାହୁଁଛନ୍ତି। ଏତେ ଗୁଡ଼ିଏ ଯୋଜନା, NSP, PM Kisan, NREGA, Pahal, Nikshay, PM Antyodaya ଯୋଜନା, ସର୍ଭିସ୍ ପ୍ଲସ୍, PMMVY, ଏତେ ପ୍ରକାର ବହୁତ ସାରା ଏଥିରେ ଅଛି। କିନ୍ତୁ ଆମେ ବର୍ତ୍ତମାନ କେଉଁଟା ଦେଖିବା ନା PM କିଷାନ। ତେଣୁ ଆମେ PM କିଷାନକୁ ଏ ଜାଗାରେ ସିମ୍ପଲି କ୍ଲିକ୍ କରିବା। PM କିଷାନ ହେଇଗଲା। PM କିଷାନ ଆମର ଅଛି ବେନିଫିସିଆରୀ ଭାଲିଡେସନ୍ ପେମେଣ୍ଟ, ମାନେ ବେନିଫିସିଆରୀ ଯେଉଁ ଲିଷ୍ଟ ଭ୍ୟାଲିଡେସନ୍ ଅଛି, ଆପଣଙ୍କ ବେନିଫିସିଆରୀ ଆପଣଙ୍କର ଯେଉଁ ଫର୍ମଟା ଏ ଜାଗାରେ ୟାକୁ କ୍ଲିକ୍ କଲେ ଆପଣଙ୍କର ଫର୍ମଟା ଶୋ କରିବ। ଆପଣ କ'ଣ କ'ଣ ଡକୁମେଣ୍ଟ ଦେଇଛନ୍ତି ସେସବୁ ଶୋ କରିବ। କିନ୍ତୁ ଆମେ ଯେହେତୁ ପେମେଣ୍ଟ ଦେଖିବା, ପେମେଣ୍ଟ ଆମର ଯାଇଛି କି ନାହିଁ, ସିମ୍ପଲି ଏଇ ଜାଗାରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଏଣ୍ଟର ଆପ୍ଲିକେସନ୍ ID, ଆପଣ ଯେତେବେଳେ PM କିଷାନ ଆପ୍ଲାଏ କରିଥିଲେ, ସେ ଗୋଟେ ଆପଣଙ୍କ ପାଖରେ ପେପର୍ ଥିବ, ତା ID ଥିବ, ସେ ID ଏ ଜାଗାରେ ଦିଅନ୍ତୁ। ନଥବା ଆପଣଙ୍କ ବେନିଫିସିଆରୀ କୋଡ଼୍, ଆପଣଙ୍କର କୋଡ଼୍ ଥିବ, ଆପଣଙ୍କ ଯେଉଁ ପଇସା ଆସୁଛି, ପ୍ରଥମ ଆପ୍ଲାଏ କରିଥିବେ ଯେତେବେଳେ ଆପଣଙ୍କ ପାଖରେ ସେ କୋଡ଼୍ଟି ଥିବ, ବେନିଫିସିଆରୀ କୋଡ଼୍, ସେଇଟା ଏଇ ଜାଗାରେ ଆପଣ ଏଣ୍ଟର କରିବେ। ଏଣ୍ଟର କରିସାରିକି ସିମ୍ପଲି ଏଇ ଯେଉଁ କ୍ୟାପଚା କୋଡ଼୍ଟି ଅଛି, ସେ ଏଇ ଜାଗାରେ ଫିଲ୍ କରିବେ। ଫିଲ୍ କରିସାରିକି ଆପଣ ସର୍ଚ୍ଚ ବଟନ୍କୁ କ୍ଲିକ୍ କରିବେ। ସିମ୍ପଲି ସର୍ଚ୍ଚ ବଟନ୍କୁ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କର ପୁରା ଡିଟେଲ୍ସ ଦେଖାଇଦେବ। ଏମିତି ଆପଣ ମୋବାଇଲରେ ଯାହାର ଯାହାର ଚାହିଁବେ ଆପଣ ଦେଖିପାରିବେ। କିନ୍ତୁ ଆପଣଙ୍କୁ ନିଜର ଏଣ୍ଟର ଆପ୍ଲିକେସନ୍ IDଟା ଆପଣଙ୍କୁ କଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଥିବ, ଯେଉଁ ଆପ୍ଲିକେସନ୍ ଫାଷ୍ଟ ଦେଇଥିବେ, ସେ ପେପର୍ ନିଶ୍ଚୟ ଆପଣଙ୍କ ପାଖରେ ଥିବ। ଆଶା କରୁଛି ଆପଣମାନେ ବୁଝି ଯାଇଥିବେ ମୋ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ। ତ କେମିତି ଜାଣିବା? ଗୋଟିଏ କ'ଣ ଗୋଟିଏ ପ୍ରୋବ୍ଲେମ୍ ରହିଗଲା ନା, ଆପଣ ରେଜିଷ୍ଟ୍ରେସନ୍ ନମ୍ବର କେମିତି ଜାଣିବେ? ରେଜିଷ୍ଟ୍ରେସନ୍ ନମ୍ବର କାହିଁକିନା ବହୁତ ଆଗରୁ ଆପଣ ଆପ୍ଲାଏ କରିଥିବେ, ସେଟା କାଳେ ଭୁଲି ଯାଇଥିବେ କ'ଣ, ତେଣୁ ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ସେ ରେଜିଷ୍ଟ୍ରେସନ୍ ନମ୍ବର, ଆପ୍ଲିକେସନ୍ ID ଆମେ ଜାଣିବା ପାଇଁ ଆମେ ଆଉ ଗୋଟେ ମୁଁ ସେଇ ସୁବିଧା ବାଟ ଦେଖାଇ ଦେଉଛି। ଆମେ ସେଇ କ୍ରୋମ୍ ବ୍ରାଉଜର ମାଧ୍ୟମରେ ଆମେ ଆମର ରେଜିଷ୍ଟ୍ରେସନ୍ ନମ୍ବର ଏ ଆପ୍ଲିକେସନ୍ ID ଆମେ ଜାଣିପାରିବା। ଓକେ, ଚାଲନ୍ତୁ ଦେଖିବା। ସିମ୍ପଲି ଆପଣଙ୍କର PM କିଷାନ ରେଜିଷ୍ଟ୍ରେସନ୍ ନମ୍ବର ଜାଣିବା ପାଇଁ କ୍ଲିକ୍ କରି ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରି ସେଥିରେ ଟାଇପ୍ କରିବେ pmkisan.gov.in search କରିବେ। ପେଜ୍ଟି ଓପନ୍ ହେବ। ଆପଣଙ୍କ ସାମ୍ନାରେ ପେଜ୍ଟି ଓପନ୍ ହେଇଗଲା ପରେ ଦେଖନ୍ତୁ, ପୁରା ପେଜ୍ ଓପନ୍ ହେଇଛି। ଏଥିରେ ବହୁତ କିଛି ଅଛି, ଆପଣ କରିପାରିବେ। ନୂଆ ଆପ୍ଲିକେସନ୍ ଦେଇପାରିବେ, ଅପଡ଼େଟ୍ କରିପାରିବେ, ନାଁ ଚେଞ୍ଜ ସବୁ କିଛି ଏଥିରେ କରିପାରିବେ। କିନ୍ତୁ ଯେହେତୁ ଆମ ବର୍ତ୍ତମାନ ଆମ ରେଜିଷ୍ଟ୍ରେସନ୍ ନମ୍ବର ଜାଣିବା, ଏଇ ଜାଗାରେ ଦେଖନ୍ତୁ, ନୂଆ ଫାର୍ମର ରେଜିଷ୍ଟ୍ରେସନ୍ କରିପାରିବେ। କ୍ଲିକ୍ କରିକି ଆପଣଙ୍କର ଯାହା ଯାହା ଡକ୍ୟୁମେଣ୍ଟ ମାଗିବ ଦେଇକି ଆପଣ କରିପାରିବେ ସିମ୍ପଲି। ତ ଆମର ଏବେ କ'ଣ ଦରକାର ନା ଆମେ ନା ଆମର ରେଜିଷ୍ଟ୍ରେସନ୍ ନମ୍ବର ଦରକାର। ତ ନୋ your ଷ୍ଟାଟସ୍କୁ ଆମେ କ୍ଲିକ୍ କରିବା। ଏବେ କ୍ଲିକ୍ କରିବା, ନୋ your status click କରିବା। ଏବେ ଆମ ସାମ୍ନାରେ ପେଜ୍ଟି ଓପନ୍ ହେଇଯାଇଛି।
ଦେଖନ୍ତୁ, ଏଠି ନୋ ଷ୍ଟାଟସ୍ ଜାଣିବା ପାଇଁ ଆମର ରେଜିଷ୍ଟ୍ରେସନ୍ ନମ୍ବର ହିଁ ଦରକାର। ତେଣୁ ଆମେ କ'ଣ କରିବା? ଏଇ ଉପରେ ଦେଖନ୍ତୁ, ଶୋ କରୁଛି ଗୋଟେ ନୋ your registration number. ଆମେ ସିମ୍ପଲି କ'ଣ କରିବା? ନୋ your registration ନମ୍ବରକୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ପେଜ୍ଟି ଓପନ୍ ହେଇଯାଇଛି। ଦେଖନ୍ତୁ, କେଉଁ ମାଧ୍ୟମରେ କରିବା, ମୋବାଇଲ ନମ୍ବର, ଆଧାର ନମ୍ବର, ଆପଣ ଏଥିରୁ ଯାହା ଚାହିଁବେ ତାହା କ୍ଲିକ୍ କରିବେ। ମୁଁ ଯେହେତୁ ମୋବାଇଲ ନମ୍ବର ମୋର ମନ ଅଛି, ମୋବାଇଲ ନମ୍ବର କରିବି। ଯିଏ ଆଧାର ନମ୍ବର ଚାହିଁବେ, ଆଧାର ନମ୍ବରରେ କରିପାରିବେ। ତେଣୁ ମୋବାଇଲ ନମ୍ବରରେ କ୍ଲିକ୍ କରିବା। ଏ ଜାଗାରେ ମୋବାଇଲ ନମ୍ବର ଶୋ କରିବ। ମୋବାଇଲ ନମ୍ବରଟି ଏଣ୍ଟ୍ରି କରିବା। ଏ ଜାଗାରେ ସିମ୍ପଲି ଆମର କ୍ୟାପଚା କୋଡ଼ଟି ଏଠି ଯାହା ଲେଖା ହେଇଛି, ଆମେ ଏଠିକୁ ଏ ଜାଗାରେ ଟାଇପ୍ କରିବା। ଟାଇପ୍ କରିସାରିକି ଗେଟ୍ ଓଟିପିକୁ ଗେଟ୍ ଆମେ କ୍ଲିକ୍ କରିପାରିବା। କ୍ଲିକ୍ କରିବା। ତାପରେ ଆମେ ଯଦି ଆଧାର ନମ୍ବର ମାଧ୍ୟମରେ କରିବା, ତ ଆମେ ଏଠି ଆଧାର ନମ୍ବର ଦେଖନ୍ତୁ ଶୋ ହେଲା। ଆଧାର ନମ୍ବର ଟାଇପ୍ କରିବା। ଏ ଜାଗାରେ କ୍ୟାପଚା କୋଡ଼୍ ଟାଇପ୍ କରିସାରିକି ଆମେ ଗେଟ୍ରେ ଜାଗାରେ ଆମେ କ୍ଲିକ୍ କରିପାରିବା। ଏଠି କ୍ଲିକ୍ କଲେ ଆମର ଡିଟେଲ୍ସ ଶୋ କରା OTP ଯିବ ମୋବାଇଲ କି ମୋବାଇଲକୁ OTP ଦେଇ ସାରିଲା ପରେ ଆମ ଡିଟେଲ୍ସ, ଆମ ରେଜିଷ୍ଟ୍ରେସନ୍ ନମ୍ବରଟି ପଳେଇ ଆସିବ। ଏଇଟା ଥିଲା ଆର ସିମ୍ପଲ୍ ଉପାୟ। ଓକେ, ଆଶା କରୁଛି ଦୁଇଟା ଯାକ ଆପଣ ବୁଝି ଯାଇଥିବେ। ବୁଝିଗଲେ, କାହିଁକିନା ଆପଣଙ୍କୁ ସୁବିଧା କ'ଣ ହେବ ନା, ଆପଣଙ୍କ ନାଁ ଯଦି ନଥିବ, ଆମେ ନୂଆ ଆପ୍ଲାଏ କରିପାରିବା ମୋବାଇଲରେ। ଆପଣଙ୍କର ଯଦି ପେମେଣ୍ଟ ନ ଯାଇଥିବ, ତାହା ବି ଜାଣିପାରିବା, ତା'ର କାରଣ କ'ଣ ବି ଜାଣିପାରିବା। ଏବଂ ପେମେଣ୍ଟ ଯଦି ଯାଇଥିବ, ନିଶ୍ଚିନ୍ତରେ ବସିପାରିବେ, ହଁ, ଆମର ପେମେଣ୍ଟ ତ ପଳେଇ ଆସିଛି, କିନ୍ତୁ ବ୍ୟାଙ୍କରୁ ମେସେଜ୍ ଆସିନାହିଁ, ସେଇଟା ଆଜି ନହେଲେ କାଲି ଆସିପାରିବ। ମେସେଜ୍ ବି ଯଦି ନ ଆସିଲେ, ଆମେ ଯାଇକି ପଇସା ୱିଡ୍ର ବି କରିପାରିବା, କାହିଁକିନା ଆକାଉଣ୍ଟରେ ଥିବ, ମେସେଜ୍ ନ ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ସେଇଥିପାଇଁ ମୁଁ ପ୍ରଥମରୁ କହିଥିଲି, ଯେଉଁମାନେ ପଇସା ପାଇଛନ୍ତି ସେମାନେ ବି ଦେଖିବେ, ଯେଉଁମାନେ ପଇସା ନ ପାଇଛନ୍ତି ସେମାନଙ୍କ ପାଇଁ ବି ଏ ଭିଡ଼ିଓ, ଦୁଇମାନଙ୍କ ପାଇଁ ଏ ଭିଡ଼ିଓଟା। ଓକେ, ସରକାର ବର୍ତ୍ତମାନ CM କିଷାନରୁ PM କିଷାନକୁ ସେଇ ଡକୁମେଣ୍ଟ ସବୁ ଟ୍ରାନ୍ସଫର୍ କରିଛନ୍ତି। କିଛି ଅସୁବିଧା କାରଣରୁ ଯଦି କିଛି ପ୍ରୋବ୍ଲେମ୍ ହେଇଥିବ, ସେଇଟା ପାଇଁ ଆମେ ଦୁଃଖ କରିବାନି, କାହିଁକିନା ଆମକୁ ସବୁ ସୁବିଧାର ଲାଭ ମିଳିବ। ଆମେ ନିଜ ମୋବାଇଲରେ ମୁଁ ଯେଉଁ ସୁବିଧା ବାଟ ଦେଖେଇଲି, ସେଥିରେ ଆମେ ଯାଇ ଆମେ ନିଜ ନିଜ ମୋବାଇଲରେ ହିଁ ଫୁଲଫିଲ୍ କରିପାରିବା। ଓକେ, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣ କ'ଣ କରିବେ ନା ଲାଇକ୍ କରିବେ, କିଛି ଅସୁବିଧା ଥିଲେ କମେଣ୍ଟସଟେ କରିବେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା ଆପଣଙ୍କ ସାଥେ ସାଥେ ସେମାନେ ବି ଏହାର ଫାଇଦା ନେଇପାରିବେ। ଆଉ ଲାଷ୍ଟ ଥର ପାଇଁ କହି ରଖୁଛି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ସବସ୍କ୍ରାଇବ୍ ନ କଲେ ଆପଣଙ୍କର ଅସୁବିଧା ହେବ, ଆପଣ ପୁରା ଡିଟେଲ୍ସ ଜାଣିପାରିବେ ନାହିଁ। ମୋ ଭିଡ଼ିଓ ତା ନେକ୍ସଟ କେବେ କ'ଣ ଆସୁଛି, ଆପଣ ଜାଣିପାରିବେ ନାହିଁ। ଓକେ, ଆଜି ପାଇଁ ଏ ଭିଡ଼ିଓ ଏଇଠି ରଖୁଛି। ଆଉ କାଲି ଆଉ ଗୋଟେ ନୂଆ ଟପିକ୍ ନେଇ ଆସିବି। ନମସ୍କାର।